ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପ୍ରଭାବରେ ଟିକେ କମିଛି ପ୍ରଭାବ, କିନ୍ତୁ ନଦୀଗୁଡ଼ିକ ବିପଦ ସଂକେତ ଛୁଇଁଥିବାରୁ ସ୍ଥିତି ଆହୁରି ବିଗିଡ଼ିପାରେ। ଦର୍ଶକ ବନ୍ଧୁ, ପ୍ରଥମେ ବାଲେଶ୍ୱର ସ୍ଥିତି ଉପରେ ଆମେ ନଜର ପକାଇବା, ତାପରେ ଅନ୍ୟ ଯେଉଁ ସହରଗୁଡ଼ିକ ରହିଛି ତା ଉପରେ ନଜର ପକାଇବା। ଯେଉଁଭଳି ଭାବରେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିଛି, ସେଭଳି ବ୍ରାହ୍ମଣୀ କଥା କହିପାରିବା, ବୈତରଣୀ କଥା କହିପାରିବା, ତମାମ ନଦୀଗୁଡ଼ିକର ଜଳସ୍ତର ବଢ଼ିଛି। ସେପଟେ ହୀରାକୁଦରେ 20ଟି ଗେଟ୍ ଖୋଲା ହେଇଛି, ତେଣୁ ମହାନଦୀର ଜଳସ୍ତର ମଧ୍ୟ ବଢ଼ିଛି। ଉପର ମୁଣ୍ଡରେ ବାଲେଶ୍ୱର କଥା କହିବା, କେନ୍ଦୁଝର କଥା କହିବା, ସୁନ୍ଦରଗଡ଼ କଥା କହିବା, ତମାମ ନଦୀ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସୁବର୍ଣ୍ଣରେଖା ନଦୀ ବାଲେଶ୍ୱର ଚିତ୍ର। ବିପଦ ସଂକେତ ଅତିକ୍ରମ କରିଥିବା ବେଳେ ରାଜଘାଟ ନିକଟରେ 10.38 ମିଟର ଜଳସ୍ତର ରହିଛି। ଗତ 3 ଦିନ ହେବ ବାଲେଶ୍ୱରରେ ବର୍ଷା ନଥିବା ବେଳେ ମୟୂରଭଞ୍ଜର ଉପର ମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ଫୁଲିଛି। ଉତ୍ତର ବାଲେଶ୍ୱରରେ ତଳିଆ ଅଞ୍ଚଳ ଯେଉଁ ପ୍ରଭାବିତ ହୋଇଛି। ଇଏ ଯାଜପୁରର ଚିତ୍ର, କେମିତି ମନ୍ଦିର ବୁଡ଼ି ଯାଇଛି ଆମେ ସେ କଥା ଦେଖାଉଛୁ ଆପଣଙ୍କୁ। ଇଏ ଯାଜପୁରର ଚିତ୍ର ଆପଣ ଦେଖନ୍ତୁ। ଯାଜପୁର ଅନେକ ଜାଗା ରହିଛି ଯାହାକି ପ୍ରଭାବିତ ହୋଇଛି, ଅନେକ ଗାଁ ପଞ୍ଚାୟତ ଯାହାକି ଜଳମଗ୍ନ ଅବସ୍ଥାରେ ରହିଛି। ଭଦ୍ରକରେ ମଧ୍ୟ ଇଏ ଆଠଗଡ଼ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଠଗଡ଼ର ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଅନେକ ଜାଗା ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ଆମେ କହିବା ପଞ୍ଚାୟତ ଏବଂ ଗାଁରେ ଏ ଚିତ୍ର ଆପଣ ଦେଖିପାରୁଥିବେ। ଭଣ୍ଡାରୀପୋଖରୀ ବ୍ଲକରେ ଥିବା ଏ ଚିତ୍ର ଆପଣ ଦେବଗଡ଼ରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ପଶ୍ଚିମ ଓଡ଼ିଶା କଥା ଦେଖାଉଛୁ। ଦେବଗଡ଼ରେ ମଧ୍ୟ ଯେଉଁଭଳି ଭାବରେ ମହାନଦୀର ପ୍ରକୋପ ବଢ଼ିଛି, ଜଳସ୍ତର ବଢ଼ିଛି, ତେଣୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି ଅନେକ ଜାଗା।